ନମସ୍କାର, ୟୋଗା ଆକ୍ସନକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଡାଇବେଟିସ ବିଷୟରେ ଏବଂ ଡାଇବେଟିସ ପାଇଁ ଆମେ କେଉଁ କେଉଁ ଆସନ ଏବଂ କେଉଁ କେଉଁ ପ୍ରାଣାୟାମ କରିପାରିବା, ଯାହାଫଳରେ କି ଆମ ଡାଇବେଟିସ କଣ୍ଟ୍ରୋଲ ହେଇକି ରହିବ ଏବଂ ଆମର ଚେଞ୍ଜେସ୍ ଆସିପାରିବ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଇ ପ୍ରୋବ୍ଲେମକୁ ଆପଣମାନେ ବୁଝନ୍ତୁ। ଡାଇବେଟିସ ଆଜିକା ଡେଟ୍ରେ ପାଖାପାଖି ଇଣ୍ଡିଆରେ ଯଦି ଓଲ୍ଡ ଏଜ୍ ମାନଙ୍କୁ ଦେଖାଯାଏ, ତାହେଲେ 60ରୁ 70% ଡାଇବେଟିସ ଆଫେକ୍ଟେଡ଼ ଏବଂ ଏହାର ରେସିଓ ଇଣ୍ଡିଆରେ ଡେ ବାଇ ଡେ ଗ୍ରୋଥ୍ କରି କରି ଯାଉଛି। ଏବଂ ଆମେ ଯେକୌଣସି ମେଡ଼ିସିନ ଖାଆନ୍ତୁ, ଆଲୋପାଥିକ୍ ମେଡ଼ିସିନ ଖାଇଲେ ବି ସବୁବେଳେ ମାଇଣ୍ଡରେ ରଖନ୍ତୁ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଡାଇବେଟିସ ମେଡ଼ିସିନ ଆପଣ ଖାଇବା ପାଇଁ ବାଧ୍ୟ। ଏବେ ଆମେ ଜାଣିବା, ଯଦି ଯୋଗ ଆସନ ଆମେ କରିବା ଦ୍ୱାରା ଡାଇବେଟିସ ଆମର ଚେଞ୍ଜେସ୍ ହେଇପାରୁଛି, ତାହେଲେ ସେ ଆସନ କ'ଣ ଏବଂ ସେ ପ୍ରାଣାୟାମ କ'ଣ। ଏହି ଡାଇବେଟିସ ପାଇଁ ମୁଖ୍ୟତଃ ଆମେ ଦୁଇଟି ଆସନ, ଦୁଇଟି ପ୍ରାଣାୟାମ ଆଜିର ଭିଡ଼ିଓରେ ଆମେ କରିବା। ଦୁଇଟି ପ୍ରାଣାୟାମ ହେଉଛି କପାଳଭାତି ପ୍ରାଣାୟାମ ଏବଂ ଅନୁଲୋମ ବିଲୋମ ଏବଂ ଆସନ ଦୁଇଟି ହେଉଛି ଶଶାଙ୍କ ଆସନ ଏବଂ ପଶ୍ଚିମ ଉତ୍ଥାନ ଆସନ। ଏବେ ଆମେ ଜାଣିବା ପଶ୍ଚିମ ଉତ୍ଥାନ ଆସନ ବିଷୟରେ। ଗୋଡ଼ ଦୁଇଟିକୁ ଆପଣ ଆଗକୁ ଲମ୍ବେଇକି ରଖିବେ ଏବଂ ହାତ ଦୁଇଟିକୁ ଆପଣ ଆପଣଙ୍କର ଅଣ୍ଟା, ଆପଣଙ୍କ ଜଙ୍ଘ ପାଖରେ ରଖିବେ ଏବଂ ସ୍ଲୋଲି ହାତ ଦୁଇଟିକୁ ଆପଣ ଉପରକୁ ନେବେ। ଆପଣ ଇନହେଲ୍ କରିବେ, ଏକ୍ସହେଲ୍ କରିକି ଆପଣ ହାତ ଦୁଇଟିକୁ ଆଗକୁ ନେବେ। ପୁଣି ରିଲାକ୍ସ ହେଲା ବେଳେ ଆପଣ ଯେଉଁ ପୋଜିସନ୍ ଯାଇଥିଲେ, ଯେମିତି ଯାଇଥିଲେ, ଆପଣ ସେମିତି ରିଟର୍ନ କରିବେ ରିଲାକ୍ସ ହେଇକି। ଏହି ଆସନକୁ ଆପଣମାନେ ଟ୍ରାଏ କରିବେ ଆଟଲିଷ୍ଟ 10 ସେକେଣ୍ଡ ରହିବା ପାଇଁ। ଷ୍ଟାର୍ଟିଂରୁ ଧୀରେ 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 ଏ ଆସନକୁ ଆପଣଙ୍କୁ ଟ୍ରାଏ କରିବେ ଆଉ ଡ୍ୟୁରେସନ୍ ବଢ଼ାଇବା ପାଇଁ। ଏବଂ ଡାଇବେଟିସ୍ ମାନଙ୍କୁ, ପେସେଣ୍ଟମାନଙ୍କୁ ଏତିକି କହିବି, ଯେଉଁମାନେ ଏହି ଆସନ କରୁଛନ୍ତି, ଡ୍ୟୁରେସନ୍ଟା ଯଦି ବଢ଼େଇ ଆପଣ ନ ପାରୁଛନ୍ତି ଏକାଥରକରେ, ତାହେଲେ ଆପଣ 10 10 ସେକେଣ୍ଡ କହି ମିନିମମ୍ 4ରୁ 5 ମିନିଟ୍ ଏହି ଆସନ ଆପଣମାନେ କରନ୍ତୁ। ଯଦି ଆପଣଙ୍କର ଲିଭର କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏହି ଆସନକୁ କରିପାରିବେ, ତା ପାଇଁ ବହୁତ ବେନିଫିଟ୍ ଦିଏ। ଯଦି ଆପଣଙ୍କର ହାଇ ବିପି ଅଛି, ତାହେଲେ ଆପଣମାନେ ଏହି ଆସନକୁ ଆପଣଙ୍କ ମୁଣ୍ଡ ଆଣ୍ଠୁରେ ନ ଲଗେଇକି ଆପଣ ଏତିକି ରଖନ୍ତୁ, ବେଶୀ ବେଣ୍ଡ ହେବେନି, ଆପଣ ଏତିକି ରଖି ଆରାମସେ କରିପାରିବେ। ଇଏ ଗଲା ପଶ୍ଚିମ ଉତ୍ଥାନ ଆସନ। ଏବେ ଆମେ ଜାଣିବା ଶଶାଙ୍କ ଆସନ ବିଷୟରେ। ଆପଣଙ୍କର ବାମ ପାଦକୁ ବାମ ଅଣ୍ଟା ପାଖରେ ରଖିବେ ଏବଂ ଡାହାଣ ଗୋଡ଼ର ପାଦକୁ ଡାହାଣ ଅଣ୍ଟା ପାଖକୁ ବୁଲେଇକି ରଖିବେ। ରଖି ସାରିଲା ପରେ ଆପଣ ସ୍ଲୋଲି ହାତକୁ ଅପ ଆଡ଼କୁ ନେବେ। ଯେଉଁ ଷ୍ଟାର୍ଟିଂ ଆପଣମାନେ କରୁଛନ୍ତି, ହାତ ଦୁଇଟିକୁ ଆଣ୍ଠୁ ପାଖରେ ରଖିବେ, ସ୍ଲୋଲି ଆଗକୁ ନେବେ, ପୁରା ରିଲାକ୍ସ ରହିବେ, ଶ୍ୱାସ ପ୍ରଶ୍ୱାସ ନର୍ମାଲ ରହିବ, ରିଲାକ୍ସ। ଚେଷ୍ଟା କରିବେ ଏହି ଆସନରେ 10 ସେକେଣ୍ଡରୁ 20 ସେକେଣ୍ଡ ରହିବା ପାଇଁ ଏବଂ ସ୍ଲୋଲି ସ୍ଲୋଲି ରିଲାକ୍ସ ହେବେ। ଏହି ଆସନରେ ରହିଲା ବେଳେ ସବୁବେଳେ ଆମ ପ୍ୟାନକ୍ରିଆ ଉପରେ ଇଫେକ୍ଟ ପଡ଼େ, ପେଟ ଉପରେ ମଧ୍ୟ ଇଫେକ୍ଟ ପଡ଼େ। ଡାଇବେଟିସ୍ ଯଦି ଆମର ଗ୍ୟାସ୍ର ପ୍ରୋବ୍ଲେମ୍ ଥାଏ, ଡାଇବେଟିସ୍ ସହିତ ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ଥାଏ ପେଟରେ, ତା ପାଇଁ ମଧ୍ୟ ଇଏ କ୍ୟୁରେବୁଲ୍। ଏହି ଆସନ ମଧ୍ୟ ଲିଭର, କିଡ଼ନୀ ଉପରେ ଇଫେକ୍ଟ ପକାଇଥାଏ, ଯାହାଫଳରେ କି ଲିଭର ଏବଂ କିଡ଼ନୀ ରୋଗୀ ମଧ୍ୟ ଏହି ଆସନକୁ ଆରାମସେ କରିପାରିବେ। ଚେଷ୍ଟା କରିବେ ଏହି ଆସନରେ 5 ମିନିଟ୍ ରହିବା ପାଇଁ ଆସ୍ତେ ଆସ୍ତେ କରିକି ଏବଂ ପଶ୍ଚିମ ଉତ୍ଥାନ ଆସନରେ ମଧ୍ୟ 5 ମିନିଟ୍ ଆସ୍ତେ ଆସ୍ତେ କରି ରହିବା ପାଇଁ। ଏହି ଦୁଇଟି ଆସନ ପରେ ଏବେ ଆମେ କରିବା ପ୍ରାଣାୟାମ। ଷ୍ଟାର୍ଟିଂ ଆମେ କରିବା କପାଳଭାତି ପ୍ରାଣାୟାମରୁ। ଆପଣ ସବୁବେଳେ ବାୟୁ ମୁଦ୍ରାରେ, କପାଳଭାତି ବାୟୁ ମୁଦ୍ରାରେ କରିବେ।
ଷ୍ଟାର୍ଟିଂରୁ ଆପଣମାନେ ଚେଷ୍ଟା କରିବେ ଏହାକୁ ସ୍ଲୋଲି କରିବା ପାଇଁ ଏବଂ ଧୀରେ ଧୀରେ ଏହାର ସ୍ପିଡ଼ ବଢ଼େଇବେ। ଡାଇବେଟିସ ପାଇଁ ଇଏ ବ୍ରହ୍ମାସ୍ତ୍ର ଭଳି କାମ କରିଥାଏ ଏବଂ ଚେଷ୍ଟା କରିବେ ଏହି ଆସନ କରିବା ପାଇଁ। ଏହି ଆସନ ପରେ ଆପଣ ସବୁବେଳେ ଟ୍ରାଏ କରିବେ ଅନୁଲୋମ ବିଲୋମ କରିବା ପାଇଁ। ଆପଣଙ୍କର ବୁଢ଼ା ଆଙ୍ଗୁଠିରେ ନାକକୁ ବନ୍ଦ କରିବେ, ଫାଷ୍ଟ ଏକ୍ସେଲ୍ କରିବେ। ଆପଣ ଚେଷ୍ଟା କରିବେ ଏହି ଦୁଇଟି ଆସନ, ଦୁଇଟି ପ୍ରାଣାୟାମକୁ 5 5, ସବୁ ଆସନକୁ 5, ଦୁଇ ଆସନକୁ 5 ମିନିଟ୍, 5 ମିନିଟ୍, 10 ମିନିଟ୍ ଏବଂ ପ୍ରାଣାୟାମକୁ 5 5 10 ମିନିଟ୍। ଆଶା କରେ ଏହି ଭିଡ଼ିଓଟି ଏବଂ ହେଲ୍ଥ ଟିପ୍ସ ଆପଣଙ୍କ ପାଇଁ ଲାଭଦାୟକ ହେବ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର। ଏବଂ ବହୁତ।